ଦୟା ନଦୀରେ ଖେଳିବ କାଚକେନ୍ଦୁ ପାଣି। ପ୍ରଦୂଷଣ ମୁକ୍ତ ହେବ ଭୁବନେଶ୍ବର ନଦୀ ନାଳ। ପାନୀୟ ଉପଯୋଗୀ ହେବ ଦୟା ଓ ଗଙ୍ଗୁଆ। ଦୟା ନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖାଯିବା ଉପରେ ଫାଇଭ-ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ସଂଯୋଗ ସ୍ଥାନରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ୱାଟକୋ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବ। ଫାଇଭ-ଟି ଅଧ୍ୟକ୍ଷ ନେଇଥିବା ନିଷ୍ପତ୍ତି ଦୟାନଦୀ ଓ ଗଙ୍ଗୁଆକୁ ପ୍ରଦୂଷଣରୁ ରକ୍ଷା କରିବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ଜଟଣୀ ବିଧାୟକ ସୁର ରାଉତରାୟ।
ଇଏ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ବିଶୋଧନ ପ୍ଲାଣ୍ଟ କଥା ଯେଉଁ କହିଛନ୍ତି ବା ନିଷ୍ପତ୍ତି ହେଇଛି, ଇଏ ନିଶ୍ଚିତ ଭାବରେ ଦୟା ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା ସହିତ ଏବଂ ଗଙ୍ଗୁଆର ମଧ୍ୟ ଭବିଷ୍ୟତରେ ଇଏ ଜୀବନ୍ତ ହୋଇଉଠିବ। ମାନେ ଏବେ ଯେଉଁ ନିଷ୍ପତ୍ତିଟି ଫାଇଭ-ଟି ଅଧ୍ୟକ୍ଷ ନେଇଛନ୍ତି, ନିଶ୍ଚିତ ଭାବରେ ଦୟା ନଦୀକି ଆଉ ଗଙ୍ଗୁଆ ନଦୀକୁ ନିଶ୍ଚିତ ଭାବରେ ଇଏ ପ୍ରଦୂଷଣରୁ ରକ୍ଷା କରିବ।
ଆନ୍ତରାପୁରରେ ଆମେ ଗାଧାଉ ପିଲାଦିନେ ଗଙ୍ଗୁଆରେ, ଗଙ୍ଗୁଆ ପାଣି ଲୋକ ନେଇ ପିଅନ୍ତି। କି ଅବସ୍ଥା, ଯେଉଁ ଭଳିଆ ଗଙ୍ଗୁଆ ରାଜୁଆ ପାଣି ପଚି ସଢ଼ିଯାଇଛି। ତେଣୁକରି ଯେଉଁ ଷ୍ଟେପ୍ କାଲି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ତୁରନ୍ତ ଅର୍ଥ ମଞ୍ଜୁର କରି, ଯୋଜନା ମଞ୍ଜୁର କରି ତୁରନ୍ତ କାମ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି।
ସହରରୁ ଆସୁଥିବା ନର୍ଦ୍ଦମା ପାଣି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପହଞ୍ଚିବା ପୂର୍ବରୁ ୱାଟକୋ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଷୟିକ ଟିମ୍ ଏହାର ମାନ ଯାଞ୍ଚ କରିବେ। ଶିଳ୍ପ ଓ ବଡ଼ ପ୍ରତିଷ୍ଠାନ ଯେଭଳି ବର୍ଜ୍ୟବସ୍ତୁ ନ ଛାଡ଼ିବେ, ସେ ନେଇ କଡ଼ା ନଜର ରଖାଯିବ। ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଦୟା ନଦୀ ଟ୍ରାନ୍ସପୋର୍ଟ ଗଠନ କରାଯାଇଛି। ଦୟା ନଦୀର ପାଣିକୁ ସଫା କରିବାକୁ ବିଭିନ୍ନ ସଂସ୍ଥାର ସହଯୋଗରେ କାର୍ଯ୍ୟ ଜାରି ରହିଛି। ନଦୀ କୂଳରେ ଥିବା ଗାଁର ଲୋକେ ଚାଷ ଓ ପାନୀୟ ଜଳ ପାଇଁ ଏହି ନଦୀ ଉପରେ ନିର୍ଭର କରନ୍ତି। ବିଶେଷ କରି ବିକିପୁର, କଲ୍ୟାଣପୁର, ସୁଆବରୀ, ଟିକରପଡ଼ା ସମେତ 30 ଖଣ୍ଡ ଗାଁ ଲୋକ ଏହାଦ୍ୱାରା ଉପକୃତ ହେବେ।
ସ୍ୱେରେଜରେ ଯେଉଁ ଏରିଆ କଭର ହେଇନି, ତାର ଡିପିଆର୍ କାମ ଚାଲିଛି। ଗୋଟେ ମାସ ଭିତରେ ୱାଟକୋ ସେ ଅନକଭର୍ଡ ଏରିଆ ସ୍ୱେରେଜ ତାର ରିପୋର୍ଟ ସବମିଟ୍ କରିବେ। ଭେରିୟସ୍ ଷ୍ଟେପ୍ସ ନେଇଛୁ और ଡିପିଆର୍ ତିଆର ହେଉଛି, ସବମିଟ୍ ହେବ और କନେକ୍ସନ୍ ପାଇଁ ସିଟିଜେନକୁ କନଭିନ୍ସ କରିବୁ। ଏଇ ସବୁ ହେଲା ପରେ ନାଲାର ପାଣି ଅଟୋମେଟିକଲି ବେଟର ଯିବ। ମେନ୍ ଡ୍ରେନେଜ୍ ଯେଉଁ 11 ଅଛି, ସେଟା ବେଟର ପାଣି ଯିବ ଆଣ୍ଡ ଅଲ୍ଟିମେଟଲି ଗଙ୍ଗୁଆରେ ବେଟର ପାଣି ଯିବ, ଗଙ୍ଗୁଆର ବେଟର ପାଣି ଦୟାକୁ ଯିବ।
ପାଣିର ବିଶୋଧନ ହେଇକି ଦୟା ନଦୀକି ଯଦି ଛଡ଼ାଯାଏ, ଆମେ ଚାଷୀମାନେ ଉପକୃତ ହେବୁ, ମତ୍ସ୍ୟଜୀବୀମାନେ ଉପକୃତ ହେବେ, ଗୋରୁ ଗାଈ ବି ପାଣି ଖାଉଛନ୍ତି, ସେମାନେ ବି ଉପକୃତ ହେବେ। ଏଥିପାଇଁ ଆମେ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ। ଆମେ ବି ଏଥିପାଇଁ ବହୁତ ଖୁସି।
ମାଟିଆ ଦେଖାଯାଉଛି ପାଣି, ସେ ନର୍ଦ୍ଦମା ପାଣି ଆସିକିରି ଏଥିରେ ନଈରେ ମିଶୁଛି। ତାଙ୍କ ସୁଦୟରେ ସେ ଯଦି ସଫା କରିଦେବେ, ତାହେଲେ ଆହୁରି ଭଲ। ଆଉ କ'ଣ, ସେଥିପାଇଁ ଆମେ ଖୁସି। ଆଉ ଚାଷରେ ଲାଗିବ, ଖାଇବାରେ ଲାଗିବ, ପିଇବାରେ ଲାଗିବ, ସବୁଥିରେ ଲାଗିବ, ଆମେ ବି ଖୁସି ହେବୁ। ଆଉ ଯେଉଁ ସରକାରକୁ ବୁଝୁଛନ୍ତି, ତାଙ୍କୁ ଧନ୍ୟବାଦ।
ଦୟା ନଦୀର ପାଣିକୁ ସମ୍ପୂର୍ଣ୍ଣ ବିଶୁଦ୍ଧ କରିବାକୁ ଦୟା ନଦୀ ଟ୍ରାନ୍ସପୋର୍ଟ ଗଠନ କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ପ୍ରସାଦ ସରୋଜ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।